ଆଳୁ ଫେରାଇ ନେଇଗଲେ ମମତା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଫେରିଯାଇଛି। ଏଭଳି ସମୟରେ ରାଜ୍ୟରେ ଆଳୁର ଦର ଆହୁରି ବଢ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନଥିବାରୁ ଟ୍ରକ୍ ଫେରିଯାଇଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ରାଜଧାନୀରେ ଆଳୁ ଦର 50 ଟଙ୍କା ରହିଥିବା ବେଳେ ଏହା ଆହୁରି ବଢ଼ିବା ଆଶଙ୍କା ଅଛି। ତେଣୁ ଏବେଠାରୁ ଆଳୁ କିଣିବା ପାଇଁ ଲୋକେ ଭିଡ଼ ଜମାଇଲେଣି। ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ବଜାର ଏବଂ ଗୋଦାମରେ ଚଢ଼ାଉ କରାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। ତେଣୁ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ସରକାର। ପଶ୍ଚିମବଙ୍ଗରୁ ଆଳୁ ଆସି ନ ପାରିଲେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଯୋଗାଯୋଗ କରାଯାଉଛି। ସାର ବି ନକଲି, କିଛି ଛାଡୁନାହାନ୍ତି ଅସାଧୁ ବ୍ୟବସାୟୀ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ନକଲି ସାରର ଖବର। ଲୁଣରେ ରଙ୍ଗ ମିଶାଇ ପଟାସ ସାର କହି ଚାଷୀଙ୍କୁ ଠକୁଛନ୍ତି ଠକ ବ୍ୟବସାୟୀ। ଏହି ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ଚାଲିଥିଲା ଏଭଳି ଅସାଧୁ କାରବାର। ଇଣ୍ଡିଆ ପଟାସ ଲିମିଟେଡ୍ ନାମରେ ନକଲି ସାର ବିକ୍ରି ହେଉଛି। ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ସ୍ଥାନୀୟ ତହସିଲଦାର ଏବଂ କୃଷି ବିଭାଗର ଅଧିକାରୀ ଚଢ଼ାଉ କରିଛନ୍ତି। ଏପଟେ କାରବାରର ମୁଖ୍ୟ ଆସାମୀ ଫେରାର ଥିବା ଜଣାପଡ଼ିଛି। କନକ ନ୍ୟୁଜ୍ର ପ୍ରଭାବ। ପୁରୀ ବେଳାଭୂମିକୁ ପ୍ଲଟିଂ କରାଯିବା ଘଟଣାରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କିଏ ଏବଂ କାହିଁକି ଏଭଳି ଖୁଣ୍ଟି ପୋତିଛନ୍ତି, ଏନେଇ ତଦନ୍ତ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଘଟଣା ପଛରେ ଯେଉଁମାନେ ରହିଥିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ ଗୋପୀନାଥ କହଁର କହିଛନ୍ତି। ପୁରୀ ବେଳାମାର୍ଗ ଷ୍ଟର୍ଲିନ୍ ଛକ ନିକଟ ବେଳାଭୂମିରେ ପ୍ଲଟିଂ କରାଯାଇ ଚିହ୍ନଟ ପାଇଁ ପୋତା ହୋଇଛି ଶହ ଶହ ହଳଦିଆ ଖୁଣ୍ଟି। ଏହା ପଛରେ ବଡ଼ ବଡ଼ ଜମି ମାଫିଆମାନଙ୍କର ହାତ ରହିଥିବା କୁହାଯାଉଛି। ସୁଚିନ୍ତିତ ଭାବରେ ଜମି ମାଫିଆମାନେ ବେଳାଭୂମିର ଏହି ଜାଗାକୁ ବିକ୍ରି ପାଇଁ ବାହାର ରାଜ୍ୟର କିଛି ଗ୍ରାହକ ବି ଠିକ୍ କରିସାରିଛନ୍ତି। ଖୋଲୁଛି କୁବେର ବାବୁଙ୍କ କଳା ପେଡ଼ି। ସରୁନି ବାବୁ ସୁନୀଲ କୁମାର ରାଉତଙ୍କ କଳାଧନ ଆଉ ସମ୍ପତ୍ତିର ଗଣତି। ରାଜ୍ୟ ପରେ ଏବେ ବାହାର ରାଜ୍ୟରୁ ସମ୍ପତ୍ତି ମିଳିଛି। ଉତ୍ତରପ୍ରଦେଶ ଏବଂ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ ହୋଇଛି। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସର ଅଧିକାରୀ। ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଥିବା ବେଳେ ଏବେ ଲକର ଉପରେ ଭିଜିଲାନ୍ସ ଟିମ୍ର ନଜର। ଲକରରେ କେତେ ଟଙ୍କା ସୁନାଗହଣା ଅଛି ତାକୁ ଖୋଜିବେ ଟିମ୍। ରାଜ୍ୟ ବାହାରେ ବି ବାବୁଙ୍କର କଳାଧନ ରହିଛି। ଉତ୍ତରପ୍ରଦେଶ ଏବଂ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ ହୋଇଥିବା ବେଳେ ସମ୍ପତ୍ତି ଗଣତି ଚାଲିଛି। ରାଉରକେଲାରେ ଚାଞ୍ଚଲ୍ୟ। 20 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତ ଦିନ ମଜୁରିଆ ଭାବରେ କାମ କରୁଥିଲେ। ଏଣୁ ତିନି ଜଣଙ୍କ ଭିତରେ ଚିହ୍ନା ପରିଚୟ ରହିଥିଲା। ପୀଡ଼ିତା ମନ୍ଦିରରୁ ଫେରୁଥିବା ବେଳେ କାମକୁ ଯିବା ବାହାନାରେ ଅଭିଯୁକ୍ତ ଦ୍ୱୟ ପୀଡ଼ିତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ପୀଡ଼ିତାଙ୍କୁ ବନ୍ଧକ ରଖି ଏକାଧିକ ସ୍ଥାନରେ 4 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ମାର୍ଟ ସିଟି ରାଉରକେଲାରେ ଘଟିଥିବା ଏହି ଲୋମଟାଙ୍କୁରା ଅପରାଧର କଥାକୁ ନେଇ ଘଟଣାରେ ପ୍ଲାଣ୍ଟ ସାଇଟ୍ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବଣାଇ ଥାନା ଭାଲୁଡୁଙ୍ଗୁରିର ଏତୁଆ ଓରାମ ଏବଂ ଶଙ୍କର କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଜୁଛି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦାବି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଶତାଧିକ ଛାତ୍ରଛାତ୍ରୀ ଏବଂ ଛାତ୍ର ସଂଗଠନ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗତକାଲିଠାରୁ ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଅନଲାଇନ୍ ଗେମ୍ରୁ କୋଟିପତି, 6 ଜଣଙ୍କ ଘରେ ଇଡିର ଚଢ଼ାଉ। ବଣାଇ ଥାନା ବଡ଼ଗୋଗୁଆ ଗ୍ରାମର 6ଟି ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ କିଛି ମାସ ତଳେ ମୋବାଇଲରେ ଫ୍ରି ୱିନ୍ ନାମକ ଅନଲାଇନ୍ ଖେଳ ପାଇଁ ଅଭିଯୋଗ ହୋଇଥିଲା। ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହେଉଥିବା ନେଇ ଅଭିଯୋଗ ହୋଇଥିଲା।
ଭୁବନେଶ୍ୱର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଉପରେ ପଡ଼ି ରହିଛି। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଅସ୍ପଷ୍ଟ। ସୌଭାଗ୍ୟବଶତଃ ନିକଟରେ ଥିବା ପ୍ୟାସେଞ୍ଜର ଟ୍ରେନ୍ ଟ୍ରାକ୍ କିମ୍ବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। କନ୍ଧମାଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ବାଲିଗୁଡ଼ା ଅଞ୍ଚଳର 4 ପଞ୍ଚାୟତର 40 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାସ୍ତା ଏବଂ ପୋଲ ଉପରେ ବନ୍ୟା ପାଣି ଚାଲୁଥିବା ସମୟରେ ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଚଳାଚଳକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏମସିଏଲ୍ କୋଇଲା ଖଣି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା। ପୂର୍ବତନ ସରପଞ୍ଚଙ୍କ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଏମସିଏଲ୍ ଜିଏମ୍ଙ୍କୁ ଜୋତା ମାଳ ପିନ୍ଧାଇ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ବନହରପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଖଣି ଅଧିକାରୀ। ବଢ଼ି ପାଣିରେ ଭାସି ଆସିଲେ ମାଛ, ଆଉ ମାଛ ଧରିବାକୁ ନଦୀରେ ଜମିଲା ଲୋକଙ୍କ ଭିଡ଼। ନୂଆପଡ଼ା ସୁନ୍ଦର ଏବଂ ଗୁରୁମଜୋର ନଦୀର ସଙ୍ଗମ ସ୍ଥଳ କୂଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 4 ଦିନ ହେବ ନୂଆପଡ଼ାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ନଦୀରେ ମାଛ ଭାସି ଆସିଥିବା ଦେଖିବାକୁ ମିଳିଛି। କାମକୁ ଆସୁନି ମିଶନ ଶକ୍ତି ଗୃହ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି, ହେଲେ କାମରେ ଆସୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାର ବିଭିନ୍ନ ପଞ୍ଚାୟତରେ। କେଉଁଠି ନିର୍ମାଣ ପରଠୁ ତାଲା ଝୁଲୁଛି ତ ଆଉ କେଉଁଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଫଳରେ ମିଶନ ଶକ୍ତି ଗୋଷ୍ଠୀର ମହିଳାମାନେ ମାସିକ ବୈଠକ ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଭଙ୍ଗା ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରୁ 50 କିଲୋମିଟର ଦୂର ଘାଟି ଉପରେ ଭଙ୍ଗା ମାଟି ଘରେ ପିଲାଙ୍କର ପାଠପଢ଼ା ଚାଲିଛି। ବର୍ଷ ବର୍ଷ ଧରି ଭଙ୍ଗା ଘର ବାରଣ୍ଡାରେ ପିଲାଙ୍କୁ ପଢ଼ାଯାଉଥିବା କୁହାଯାଇଛି। କାମାକ୍ଷାନଗର ବ୍ଲକ କରଡ଼ାବଣି ଗାଁରେ ନଦୀରେ ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ଗାଁର ଜଣେ ମହିଳା ପ୍ରସବ ବେଦନା ଆସିବା ପରେ ଗାଁ ନିକଟରେ ବୋହି ଯାଇଥିବା ରାମିଆଳ ନଦୀରେ ଖଟିଆ ସାହାଯ୍ୟରେ ପାର କରି କାମାକ୍ଷାନଗର ମେଡିକାଲକୁ ତାଙ୍କୁ ନିଆଯାଇଛି। ରାସ୍ତା ପାଇଁ ହଇରାଣ ରୋଗୀ, ଖଟିଆରେ ବୁହା ହେଲେ ପକ୍ଷପାତ ରୋଗୀ। ତେବେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା କାଦୁଅ ପଚପଚ ହେଉଥିବାରୁ ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆଣିଲେ ପରିବାର ଲୋକେ ଏବଂ ଆମ୍ବୁଲାନ୍ସର କର୍ମଚାରୀ। କାଦୁଅ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ବୁରିପଦର ଗ୍ରାମବାସୀ ରାସ୍ତା ପାଇଁ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବା ବେଳେ ମାଟି ରାସ୍ତାରେ ବର୍ଷା ଦିନରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ଅବକାରୀ ନୀତି ସଂଶୋଧନ ଦାବି କରି ଯାଜପୁର ସହରର ଆଲିଶା ମଣ୍ଡପରେ ଓଡ଼ିଶା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନବକୁମାର ରାୟ, ସମ୍ପାଦିକା ଶୁଭଶ୍ରୀ ରାୟ, ମାନସ ରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ ଏମ୍ଜିକ୍ୟୁ ବନ୍ଦ କରିବା ଉପରେ ଦାବି ଉପସ୍ଥାପନ କରିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଯୋଜନାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତରେ ଅନେକ ହିତାଧିକାରୀଙ୍କର ଟଙ୍କା ଭିନ୍ନ ଆକାଉଣ୍ଟକୁ ପଳାଇଥିବା ଅଭିଯୋଗ ହୋଇଛି। ଫଳରେ ବହୁ ହିତାଧିକାରୀ ଘର କରିବାରୁ ବଞ୍ଚିତ ହୋଇ ରହିଛନ୍ତି। ଲୋକେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଅବ୍ୟବସ୍ଥା ଭିତରେ କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିକିଏ ବର୍ଷା ହେଲେ ଅସୁରକ୍ଷିତ ମନେ କରୁଛନ୍ତି ରୋଗୀ ଏବଂ ଡାକ୍ତରଖାନା କର୍ମଚାରୀ। ତୁରନ୍ତ ମରାମତି ସହିତ ଏହାର ସ୍ଥାୟୀ ପ୍ରତିକାର କରାନଗଲେ ବାଧ୍ୟ ହୋଇ ସାମୂହିକ ଭାବରେ ସମସ୍ତ ଡାକ୍ତର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡ୍ୟୁଟି କରିବେ ବୋଲି କହିଛନ୍ତି। ଏନେଇ ସିଡିଏମ୍ଓଙ୍କୁ ଚିଠି ଲେଖି ସମାଧାନ ପାଇଁ ଦାବି କରିଛନ୍ତି। ବିନା ଶିକ୍ଷକରେ ଚାଲିଛି 5ଟି ସ୍କୁଲ। ପାଠପଢ଼ା ବାଧାପ୍ରାପ୍ତ ହେଉଥିବାରୁ ଅତିଥି ଶିକ୍ଷକଙ୍କ ଦୟାରେ ପାଠପଢ଼ା ହେଉଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ହାସିମପୁର ଗାଁ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କ ଭରସାରେ ଚାଲିଛି ଶିକ୍ଷାଦାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ କମୁନି ହାତୀ ଉତ୍ପାତ। 24 ଟିକିଆ ହାତୀପଲ ବିଭିନ୍ନ ଗାଁର 20ରୁ ଅଧିକ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାତୀପଲ ପ୍ରତିଦିନ ଏକର ଏକର ଧାନ ତଳି ନଷ୍ଟ କରୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। କଞ୍ଚନ ଡୁମୁରିଆ ଗ୍ରାମରେ ବନ ବିଭାଗର କର୍ମଚାରୀ ଆସିଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି।
ମାହାଙ୍ଗା ବ୍ଲକରେ ଉନ୍ନୟନ କାମରେ ରୋକ ଲାଗିଥିବା ନେଇ ଅଭିଯୋଗ। ଯେକୌଣସି ଉନ୍ନୟନ କାମର ବିଲ୍ ହେଉନଥିବା କୁହାଯାଇଛି, ଯାହାକୁ ନେଇ ତାତିଛନ୍ତି ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ। ଏନେଇ ସମସ୍ତେ ଏକଜୁଟ ହୋଇ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ନାଚ ଶିଖାଉଥିବା ବେଳେ ଟଳି ପଡ଼ିଲେ ନୃତ୍ୟଗୁରୁ। ଯାତ୍ରାପାର୍ଟି କ୍ୟାମ୍ପରେ ରିହର୍ସାଲ ହେଉଥିଲା। ଗୀତ ପାଇଁ ଡାନ୍ସ ପ୍ରାକ୍ଟିସ୍ କରୁଥିଲେ କଳାକାର। ନୃତ୍ୟ ପ୍ରଶିକ୍ଷଣ ଦେଉଥିଲେ ନୃତ୍ୟଗୁରୁ ମାୟାଧର ଜେନା। ଆଉ ପ୍ରାକ୍ଟିସ୍ ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ରାସ୍ତାରୁ ଗୋ ମାଂସ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଗୋମାଂସ ବୋଝେଇ ଗାଡ଼ି ତିଗିରିଆ ଅଞ୍ଚଳରୁ ଚାଲାଣ ହେଉଥିବା ବେଳେ ଗୋ ସୁରକ୍ଷା ବାହିନୀ ଏବଂ ସ୍ଥାନୀୟ ସମିତି ସଭ୍ୟ ଏକ ଟ୍ରକ୍ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମାଂସଗୁଡ଼ିକୁ ପୋତାଯାଇ ନଷ୍ଟ କରାଯାଇଛି। ଯାଜପୁର ଜିଲ୍ଲା ଜାରକାଠାରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଆନୁକୂଲ୍ୟରେ ବରିଷ୍ଠ ବିଜେଡି ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କର ସ୍ମୃତିଚାରଣ କରିଥିଲେ। ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଚଳିତ ମାସରେ ବଙ୍ଗୋପସାଗରରେ ତିନୋଟି ଲଘୁଚାପ ସୃଷ୍ଟି ହେଲାଣି। ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ବାଂଲାଦେଶ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଶଙ୍କା ଅଛି। 27ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ଅଧିକ ଘନୀଭୂତ ହୋଇ 2 ଦିନ ଭିତରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଉପକୂଳରେ ପହଞ୍ଚିବ। ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସତର୍କ କରି ଦିଆଯାଇଛି।